ଆଉ ଦିନଟିଏ ପରେ 2017 ଆଇପିଏଲ୍ ପାଇଁ ଖେଳାଳି ନିଲାମ ହେବେ। କିନ୍ତୁ ଆଜି ଏକ ବଡ଼ ଘଟଣାକ୍ରମେ ରାଇଜିଂ ପୁନେ ସୁପର ଜାୟାଣ୍ଟ ଦଳର ଅଧିନାୟକ ପଦରୁ ମହେନ୍ଦ୍ର ସିଂ ଧୋନିଙ୍କୁ ଅବ୍ୟାହତି ଦିଆଯାଇଛି। ତାଙ୍କ ସ୍ଥାନରେ ଆରପିଏସ୍ ଦଳର ଅଧିନାୟକ ହୋଇଛନ୍ତି ଅଷ୍ଟ୍ରେଲିଆ ଜାତୀୟ ଦଳର ଅଧିନାୟକ ଷ୍ଟିଭ୍ ସ୍ମିଥ୍। ଆରପିଏସ୍ ଦଳର ମାଲିକ ସଞ୍ଜୀବ ଗୋଏଙ୍କା କହିଛନ୍ତି ଯେ ଷ୍ଟିଭ୍ ସ୍ମିଥ୍ ଆଗାମୀ ଆଇପିଏଲ୍ ସିଜିନ୍ର ଆରପିଏସ୍ ଦଳର ଅଧିନାୟକ ହେବେ। ଗତ ସିଜିନ୍ ପରଠାରୁ ଏନେଇ ଚିନ୍ତା କରାଯାଉଥିଲା। ଦଳ ଏକ ଯୁବ ଖେଳାଳିଙ୍କୁ ନେତୃତ୍ୱ ଦେବାକୁ ଚାହୁଁଥିଲା। ତେଣୁ ଆଗାମୀ ସିଜିନ୍ରେ ଆମ ଦଳ ଯୁବ ଓ ଅଭିଜ୍ଞ ଖେଳାଳିଙ୍କୁ ନେଇ ଏକ ସନ୍ତୁଳିତ ଦଳ ହେବ ବୋଲି ଶ୍ରୀ ଗୋଏଙ୍କା କହିଛନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ ଧୋନିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଖେଳୁଥିବା ଆରପିଏସ୍ ଦଳ ସପ୍ତମ ସ୍ଥାନରେ ରହିଥିଲା। ଷ୍ଟିଭ୍ ସ୍ମିଥଙ୍କ ନିଯୁକ୍ତି ନେଇ ଗୋଏଙ୍କା କହିଛନ୍ତି ଯେ ଆରପିଏସ୍ର ଏହି ନିଷ୍ପତ୍ତି ସମ୍ପର୍କରେ ଧୋନିଙ୍କୁ ଅବଗତ କରାଯାଇଛି। ତେବେ ଧୋନି ଦଳର ମେରୁଦଣ୍ଡ ଭଳି କାର୍ଯ୍ୟ କରିବେ ବୋଲି ଶ୍ରୀ ଗୋଏଙ୍କା କହିଛନ୍ତି। Bureau report, Metro TV.